ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ହରମୁଜ ପ୍ରଣାଳୀରେ ବଢ଼ିଲା ଉତ୍ତେଜନା। ସାମୁଦ୍ରିକ ମାଇନ୍ ବିଛାଇବାକୁ ଚେଷ୍ଟା ବେଳେ ଆଇଆରଜିସିର ଦୁଇଟି ବୋଟ୍କୁ ଟାର୍ଗେଟ। ଉଡ଼ିଲା surface to air missile site. ବିପଦରେ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ। ବ୍ରହ୍ମପୁରରେ ଡବଲ ଏନକାଉଣ୍ଟର। ବହୁ ଚର୍ଚ୍ଚିତ ସୁଧୀର ପାତ୍ର ମର୍ଡର ମାମଲାରେ ଫେରାର ଥିଲେ ସୁପାରୀ କିଲର ରଞ୍ଜନ ଏବଂ ସରୋଜ। ସୁରକ୍ଷାକର୍ମୀଙ୍କ ବନ୍ଧୁକ ଛଡ଼ାଇ ଗୁଳି ଫୁଟାଇ ପଳାଉଥିବା ବେଳେ ଗୁଳି ମାରିଲା ପୋଲିସ। 10 ଦିନରେ 5 ଏନକାଉଣ୍ଟର। ସୌମ୍ୟଙ୍କୁ ହତ୍ୟା ପଛରେ ଥିଲା ପୂର୍ବ ଶତ୍ରୁତା। ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାଗ। ନୂଆ ଦିଗକୁ ନେଇ ତନାଘନା। ବିଭିନ୍ନ ସ୍ଥାନରେ ମଲ୍ଟିପୁଲ ଟିମ୍ରେ ରେଡ୍। ଆହୁରି ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଆଜି ବି ଚଳିବ ପଶ୍ଚିମ ଓଡ଼ିଶା। 3 ଦିନ ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ହେବ ପ୍ରଚଣ୍ଡରୁ ଅତ୍ୟଧିକ ପ୍ରଚଣ୍ଡ ଗରମ। ଉପକୂଳରେ ଜାରି ରହିବ ପ୍ରବଳ ଗରମ ଏବଂ ଗୁଳୁଗୁଳି। ବଲିଉଡରୁ ବ୍ୟାନ୍ ହେଲେ ରଣବୀର ସିଂ। ଡନ୍ 3 ଫିଲ୍ମରୁ ଅଚାନକ ଓହରିବା ଘଟଣାରେ ୱେଷ୍ଟର୍ଣ୍ଣ ଇଣ୍ଡିଆ ସିନେ ଏମ୍ପ୍ଲୟିଜ୍ ସଂଘର ନିର୍ଦ୍ଦେଶ। 45 କୋଟି ଟଙ୍କା କ୍ଷତିପୂରଣ ନ ଦେବା ଯାଏ କୌଣସି ଫିଲ୍ମରେ ଅଭିନୟ କରିପାରିବେନି ରଣବୀର। ଡନ୍ 3 କାହାଣୀକୁ ନେଇ ହୋଇଥିଲା ଫରହାନ ଅଖ୍ତର ଏବଂ ରଣବୀରଙ୍କ ମଧ୍ୟରେ ବିବାଦ। ଏବଂ ଗାଁରେ ବୁଲୁଛି ଭାଲୁ, ସନ୍ଧ୍ୟା ହେଲେ ବାହାରୁଛି, ଦିନରେ ଲୁଚୁଛି। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ବୈରାଟପୁର ଗାଁରେ ଆତଙ୍କ। କିଛି ଦିନ ପୂର୍ବରୁ ଗାର୍ଡୱେଲରେ ପଡ଼ିଯାଇଥିବା ଉଦ୍ଧାର ହୋଇଥିଲା ଭାଲୁ। ନଜର ରଖିଛି ବନ ବିଭାଗ।